ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
କାହିଁକି ନା ଆପଣମାନେ ଯୋଉ ଭୁଲ କରିଛନ୍ତି ତାର ଶାସ୍ତି ମୁଁ ନିଜେ ଆପଣମାନଙ୍କୁ ଦେବାକୁ ଚାହୁଁଛି। କୁହନ୍ତି ମଣିଷ ଯୋଉ ପାପ କରେ ତାର ଫଳ ତାକୁ ଯମରାଜ ନର୍କରେ ଦିଅନ୍ତି। ହେଲେ ମୁଁ ଆପଣଙ୍କୁ କଥା ଦଉଛି, ଆପଣ ବଞ୍ଚିଥିବା ଅବସ୍ଥାରେ ହିଁ ନର୍କର ଯନ୍ତ୍ରଣାକୁ ଅନୁଭବ କରିବେ। ନିଜର ଲୋଭ ଆଉ ସ୍ୱାର୍ଥ ପାଇଁ ଯୋଉ ଭୁଲ ଆପଣମାନେ କରିଛନ୍ତି ତାର ଦଣ୍ଡ ତ ପାଇବେ, ଆଉ ସେଇଥିପାଇଁ ଆପଣ ରେଡି ହେଇଯାଆନ୍ତୁ ଶ୍ୱଶୁର ମହାଶୟ। ଖେଳ ଆପଣ ଆରମ୍ଭ କରିଛନ୍ତି, ଆଉ ଏ ଖେଳକୁ ଶେଷ କରିବି ମୁଁ। ହେଲେ ବ୍ୟସ୍ତ ହୁଅନ୍ତୁନି, ଏତେ ସହଜରେ ଆପଣମାନଙ୍କୁ ମୁଁ ମାରିବିନି। ଆପଣମାନେ ମୋ ମାକୁ ଯେତିକି କଷ୍ଟ ଦେଇ ମାରିଛନ୍ତି ତାଠୁ ଆହୁରି ଭୟଙ୍କର ହବ ଆପଣଙ୍କର ମରଣ।
ହେଲେ କ'ଣ କରିବୁ ତୁ? ଆଁ, ମତେ ଶାସ୍ତି ଦେବୁ? ହେଲେ କାହା ସାହାଯ୍ୟରେ? ସେ ସମ୍ପୂର୍ଣ୍ଣ ଆଉ ଅନ୍ ସାହାଯ୍ୟରେ? ହେଲେ ଗୋଟେ କଥା ମନେ ରଖ, ମୁଁ ମୋ ସ୍ୱାର୍ଥ ପାଇଁ ମୋ ରକ୍ତକୁ ବି ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ଶେଷ କରିଦେବି।
ଏ ଲଢ଼େଇରେ ମତେ ନା ଅଂଶଙ୍କର ସାହାଯ୍ୟ ଦରକାର ନା ମାର। ଏ ଲଢ଼େଇ ମୁଁ ଏକା ଲଢ଼ିବି, ମୋ ଭୋଳାନାଥଙ୍କ ଆଶୀର୍ବାଦ ନେଇ। ସେ ହିଁ ତମମାନଙ୍କ ପାଇଁ କାଳ ସାଜିବେ।
କ'ଣ କହିଲୁ ତୁ? ତୋ ଭୋଳାନାଥ ମୋତେ ଶାସ୍ତି ଦେବେ, ତତେ ସାହାଯ୍ୟ କରିବେ? ଆରେ ତୋ ଭୋଳାନାଥକୁ ମୁଁ ବହୁତ ବର୍ଷ ତଳେ ହରେଇ ସାରିଛି, ଆଉ ତାଙ୍କର ପ୍ରିୟ ଭକ୍ତକୁ ତାଙ୍କରି ସାମ୍ନାରେ ହତ୍ୟା କରିଛି। ଆରେ ବିକ୍ରମ, ଗୁରୁଦେବ କ'ଣ କହୁଥିଲେ? ସେ ଗୋଟେ ଇଚ୍ଛାଧାରୀ ନାଗ ଥିଲା ନା? ଯେତେବେଳେ ସେ ଗୋଟେ ଇଚ୍ଛାଧାରୀ ନାଗ ହେଇକି ଆମମାନଙ୍କର କିଛି ବିଗାଡ଼ି ପାରିଲାନି, ସେଠି ତୁ କ'ଣ କରିବୁ ଆମର? ଯେମିତି ତୋ ମାର ଜୀବନକୁ ଆମେ ଶେଷ କରିଦେଲୁ, ଠିକ୍ ସେମିତି ତତେ ବି ଆମେ ଶେଷ କରିଦେବୁ।
ତାହେଲେ ଶେଷ କରିପାରିଲନି କାହିଁକି? ତମେ ତ ନିଜ ହାତରେ ମାରିଥିଲ, ଆଉ ମୁଁ ତ ପଡ଼ି ଯାଇଥିଲି। ତାହେଲେ ମୁଁ ସେଠୁ ବଞ୍ଚିକି ଆସିଲି କେମିତି? ଠିକ୍ ସେମିତି ସବୁ ଅସମ୍ଭବ ଏବେ ସମ୍ଭବ ହବ, ଆଉ ତମମାନଙ୍କର ଅନ୍ତ ହବ। ଆଉ ତମମାନଙ୍କର ଅନ୍ତ କରିବେ ପ୍ରଭୁ ମହାଦେବ ଆଉ ତାଙ୍କର ପ୍ରିୟ ଭକ୍ତ।
ତୁ ମତେ ଧମକ ଦଉଛୁ? ମତେ ଧମକ ଦଉଛୁ ତୁ? ଶୁଣ, ସେମିତି କିଛି ବି ହବନି। ମୋ ଅନ୍ତ କେହି ବି କରିପାରିବେନି, ନା କୋ ମଣିଷ ନା ତୋର ସେ ଭୋଳାନାଥ।
ହେଲେ ଦୁହିଁଙ୍କ ଅଂଶ ନେଇ ବଞ୍ଚୁଥିବା ଦିବ୍ୟ ଶକ୍ତି ତ କରିପାରିବ। ଆଉ ସେ ଦିବ୍ୟ ଶକ୍ତି ଭୋଳାନାଥ ଆମକୁ ନିଜେ ଦେଇଛନ୍ତି।
ତମ ପରି ପାପୀମାନଙ୍କର ବିନାଶ କରିବା ପାଇଁ। ଏବେ ତମମାନଙ୍କ ଅନ୍ତ ଗୋଟେ ଇଚ୍ଛାଧାରୀ ନାଗୁଣୀ ହାତରେ ହବ। ଆଉ ଇଚ୍ଛାଧାରୀ ନାଗୁଣୀ କେବଳ ଶିକାର କରେ, ଧମକ ଦିଏନି ଶ୍ୱଶୁର ମହାଶୟ। ଏବେ ମୋ ପ୍ରତିଶୋଧର ଶିକାର ହବାରୁ ନିଜକୁ କେମିତି ବଞ୍ଚେଇବ ଭାବ। ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଆପଣମାନଙ୍କୁ ମାରିବିନି, କାହିଁକି ନା ଆପଣଙ୍କ ମୃତ୍ୟୁ ବହୁତ ଭୟଙ୍କର ହବ। ଇଏ ତ ଆରମ୍ଭ, ଆଗକୁ ଗୋଟେ ଇଚ୍ଛାଧାରୀ ନାଗୁଣୀର ସାମ୍ନା କରିବାକୁ ପ୍ରସ୍ତୁତ ରୁହ।
ଈଶାନୀ, ଈଶାନୀ, ଈଶାନୀ।
ବାବା, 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 ଆପଣ ଠିକ ଅଛନ୍ତି ତ? କେମିତି ପଡ଼ିଗଲେ?
ଈଶାନୀ, ଯେଉଁମାନଙ୍କ ଅଭ୍ୟାସ ତଳେ ପଡ଼ିବା, ସେମାନଙ୍କ ପାଇଁ ତମେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସେମାନଙ୍କୁ ତାଙ୍କ ରାସ୍ତାରେ ଯିବା ପାଇଁ ଦିଅ। ଈଶାନୀ, ସମସ୍ତେ ଘରକୁ ଯିବା ପାଇଁ ବାହାରିଲେଣି, ଏବେ ଚାଲ ଯିବା।
ନାଗମାତା, ଯଦି ଈଶାନୀ ଠିକ୍ ସମୟରେ ଆସି ନ ପହଞ୍ଚେ ତାହେଲେ ନାଗମଣି ସ୍ଥାପନା ହେଇପାରିବନି। ଆଉ ଯଦି ସେମିତି ହୁଏ ତାହେଲେ ତ ନାଗମଣି ସବୁଦିନ ପାଇଁ ଅଦୃଶ୍ୟ ହେଇଯିବ, ଆଉ ଆମ ନାଗବଂଶର ବିନାଶ ହେବାକୁ କେହି ବି ଅଟକେଇ ପାରିବେନି।
ଭୋଳାନାଥଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କେବେ ବି ଏତେ ବଡ଼ ଅନର୍ଥ ହେବାକୁ ଦେବେନି। ଈଶାନୀ ନିଶ୍ଚୟ ଫେରିବ, ସେ ଯୋଉଠି ଥିବ ତାକୁ ଆସିବାକୁ ପଡ଼ିବ।
ମାମୁଁ, ତମେ?
ହଁ, ଭୈରବ ଗୋଟେ ଇଚ୍ଛାଧାରୀ ନାଗ। ଆଜି ଯାଏ ତୋ ସୁରକ୍ଷା ପାଇଁ ସେ ତୋ ପରିବାରରେ ରହି ଆସୁଥିଲା, କେବଳ ତୋ ଜନ୍ମର ଉଦ୍ଦେଶ୍ୟ ଜଣେଇବା ପାଇଁ।
ନିଜ ଉଦ୍ଦେଶ୍ୟରେ ଏବେ ସଫଳ ହୁଅ ଈଶାନୀ।
ଏବେ ତତେ ତୋ ପ୍ରକୃତ ପରିଚୟ ମିଳିସାରିଛି। ଏଣିକି ତୁ ତୋର କର୍ତ୍ତବ୍ୟ ପୂରଣ କର।
ମୁଁ ତ ମୋ କର୍ତ୍ତବ୍ୟ କରିବି ନାଗମାତା, ଆଉ ତା ସହିତ ଯେଉଁମାନଙ୍କ ପାଇଁ ଦୀର୍ଘ 21 ବର୍ଷ ଧରି ମନ୍ଦିର ଅପୂଜା ରହିଲା ଆଉ ଦିବ୍ୟ ନାଗମଣି ଦୂରେଇ ଯାଇଥିଲା, ସେମାନଙ୍କୁ ମୁଁ ତାଙ୍କ କଲା କର୍ମର ଶାସ୍ତି ଦେବି। ସେମାନେ ବହୁତ ବଡ଼ ଭୁଲ କରିଦେଇଛନ୍ତି, ଗୋଟେ ନାଗୁଣୀ ଠାରୁ ତାର ସବୁ କିଛି ଛଡ଼େଇ ନେଇ। ପ୍ରଥମେ ନାଗେଶ୍ୱର, ଆଉ ଏବେ ମୋ ମା।
ମା?
ସେମାନେ ମୋ ଆଖି ସାମ୍ନାରେ ଆଜି ମାକୁ ମୋ ଠାରୁ ଛଡ଼େଇ ନେଲେ ମାମୁଁ। ହେଲେ ମୁଁ କିଛି ବି କରିପାରିଲିନି। ହେଲେ ଏବେ ମୁଁ ସେମାନଙ୍କୁ ଛାଡ଼ିବିନି, ସେମାନଙ୍କୁ ବି ମୁଁ ସେତିକି କଷ୍ଟ ଦେବି। ସେମାନଙ୍କ ନିଜ ଲୋକଙ୍କୁ ସେମାନଙ୍କ ଠାରୁ ଛଡ଼େଇ ନେଇ ସର୍ବନାଶ କରିବି।
ମୁଁ ଆମ ନାଗବଂଶକୁ ରକ୍ଷା କରିବା ପାଇଁ ସବୁବେଳେ ତମ ସାଙ୍ଗରେ ଅଛି, ଆଉ ଆଗକୁ ମଧ୍ୟ ରହିବି।
ଈଶାନୀ, ତୁ ତ ଜନ୍ମର କାରଣ ଜାଣିସାରିଛୁ ମା। ଏବେ ଆଗକୁ ତତେ କ'ଣ କରିବାକୁ ହବ ସେ କଥା ତୁ ଜଲ୍ଦି ଜାଣିଯିବୁ। ହେଲେ ଏବେ ତତେ ତୋର ସବୁଠୁ ବଡ଼ କର୍ତ୍ତବ୍ୟ କରିବାକୁ ହବ। ସମୟ ଗଡ଼ି ଯାଉଛି ମା, ଯା ଶୀଘ୍ର ନାଗମଣି ସ୍ଥାପନା କର।
ପ୍ରତିଶୋଧରୁ ତୋର ଜନ୍ମ, ପ୍ରତିଶୋଧ ହିଁ ତୋ ଶକ୍ତିର କାରଣ। ଏ କଥା ଯେମିତି ତୁ କେବେ ବି ନ ଭୁଲୁ ଈଶାନୀ।
ନା ତ ମୁଁ ଭୁଲିବି, ନା ମୁଁ ସେମାନଙ୍କୁ ଭୁଲିବାକୁ ଦେବି। ମୋ ଶତ୍ରୁକୁ ମୁଁ ଚିହ୍ନି ସାରିଛି ନାଗମାତା। ମୁଁ ସେମାନଙ୍କୁ ଏତେ ସହଜରେ ଛାଡ଼ିବିନି। ମୁଁ ଆପଣଙ୍କ ପାଖରେ ଶପଥ କରୁଛି ଭୋଳାନାଥ, ସେ ପାପୀମାନଙ୍କର ସବୁ ପାପର ଦଣ୍ଡ ମୁଁ ନିଶ୍ଚୟ ଦେବି। ମା, ମା, ମା! I am sorry ମା, ଆଜି ମୁଁ ହିଁ ତୋ ମୃତ୍ୟୁର କାରଣ ହେଇଗଲି। ପ୍ଲିଜ ମତେ ତୁ କ୍ଷମା କରିଦବୁ।
ଈଶାନୀ, ତମ ସହିତ ମୋର କିଛି କଥା ହେବାର ଥିଲା। ନାଇଁ, ସେମିତି କିଛି ଅର୍ଜେଣ୍ଟ ନାହିଁ। ତମେ ଯଦି କହିବ ମୁଁ ପରେ ଆସିବି।
ଆରେ ନାଇଁ ନାଇଁ, ଯଦି କିଛି କହିବାର ଅଛି ତାହେଲେ କୁହ।
ମୁଁ ଜାଣିନି ତମକୁ କହିବାଟା ଠିକ୍ ହବ କି ନାହିଁ, କାହିଁକି ନା ତମେ ଆଜି ଯାଏ ମୋତେ କେବେ ନିଜର ଭାବିନ କି ସ୍ୱାମୀର ଅଧିକାର ଦେଇନ। Don't worry Ishani, ମୋର କିଛି ଅବଜେକ୍ସନ୍ ନାହିଁ। ମୁଁ ଖାଲି ଏଜ୍ ଏ ଫ୍ରେଣ୍ଡ ତମକୁ ପଚାରିବା ପାଇଁ ଚାହୁଁଛି। ତମେ ଭୋଳାନାଥଙ୍କୁ ଏତେ ବିଶ୍ୱାସ କର, ତାଙ୍କୁ ଏତେ ଭଲ ପାଅ, ତାଙ୍କର ପରମ ପ୍ରିୟ ଭକ୍ତଟିଏ ତମେ। ହେଲେ ଆଜି ଭଳି ପୂଜା ଦିନରେ ପୂଜାକୁ ଅଧାରେ ଛାଡ଼ି ତମେ କୁଆଡ଼େ ଯାଇଥିଲ? ଆଉ ଯଦି ଯିବାର ଥିଲା ତାହେଲେ ଘରେ କହିକି ଯାଇଥାନ୍ତ। ତମ କଥା ଭାବି ମମ୍, ମୁଁ ଆଉ ଘର ଲୋକ ସମସ୍ତେ ଭାରି ବ୍ୟସ୍ତ ହେଉଥିଲୁ। ଗୋଟେ ସମୟ ପାଇଁ ତ ମୋତେ ଏମିତି ଲାଗିଲା ତମେ ଆଉ ଫେରିବନି, କିନ୍ତୁ ମୋ ମନ କହୁଥିଲା ତମେ ନିଶ୍ଚୟ ଫେରିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଈଶାନୀ, ତମେ ମୋର ଆଉ ମୋ ମମଙ୍କର ବିଶ୍ୱାସ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।
କାହାକୁ କିଛି ନ କହି ଘରୁ ଯାଇଥିବାରୁ ସରି, କିନ୍ତୁ ମୁଁ ମୋ ମା ପାଖକୁ ଯାଇଥିଲି। ମା କଥା ମୋର ବହୁତ ମନେ ପଡ଼ିଲା, ସେଥିପାଇଁ ମୁଁ ତାକୁ ଟିକେ ଦେଖିବା ପାଇଁ ଚାଲି ଯାଇଥିଲି।
ଏବେ ମା କେମିତି ଅଛନ୍ତି?
କ'ଣ ହେଲା ଈଶାନୀ, ତମେ କିଛି କହିଲନି? ଯଦି ତମେ କହିବ ମୁଁ ତମକୁ ମାଙ୍କ ପାଖରେ ନେଇ ଛାଡ଼ି ଦେଇ ଆସିବି। ଯେବେ ଇଚ୍ଛା ସେବେ ଆସିବ, ଆଉ ସେଥିପାଇଁ ତମକୁ କିଏ କୋଶ୍ଚିନ୍ ବି କରିବେନି।
ନାଇଁ, ସେସବୁ କିଛି ଦରକାର ନାହିଁ। ମା ଏବେ ଭଲରେ ଅଛି, ତା ପାଖକୁ ମୋର ଯିବା କିଛି ଦରକାର ନାହିଁ। ସେ ଯୋଉଠି ଅଛି ଏବେ ମୁଁ ତା ପାଖକୁ ଯାଇପାରିବିନି।
ଯାଇପାରିବନି ମାନେ? ମା ଏମିତି କୋଉଠି ଅଛନ୍ତି କି ତମେ ଯାଇପାରିବନି? ଈଶାନୀ, ତମେ ଡରିବା କିଛି ଦରକାର ନାହିଁ। ତମେ ଯଦି କହିବ ମୁଁ ନେଇଯିବି।
ମୁଁ କହିଲି ନା, ମୋର କୁଆଡ଼େ ଯିବାର ନାହିଁ। ଦେଖ, ତମେ ସେ ଟିପିକାଲ ହଜବେଣ୍ଡଙ୍କ ଭଳି କ୍ୱେଶ୍ଚନ୍ କରନି, କାହିଁକି ନା ତମେ ମୋ ହଜବେଣ୍ଡ ନୁହଁ। ବାସ୍ ନାଁକୁ ମାତ୍ର ତମ ସହିତ ମୋ ସମ୍ପର୍କ ଯୋଡ଼ି ହେଇଛି।
ଈଶାନୀ, ତମେ ମତେ ଭୁଲ ବୁଝୁଛ।
ଠିକ ବୁଝିବା ବି କିଛି ଦରକାର ନାହିଁ। ଆଉ ମୁଁ ତମକୁ କେତେ ଥର କହିବି, ଆମ ଭିତରେ କେବେ କିଛି ଠିକ ହେଇପାରିବନି। ତାହେଲେ କାହିଁକି ବାରମ୍ବାର ମତେ ଫିଲ୍ କରାଉଛ ଯେ ତମ ସହିତ ମୋର କିଛି ରିଲେସନ ଅଛି ବୋଲି?
କାହିଁକି ନା ଏଇଟା ହିଁ ସତ, ଆମ ଭିତରେ ରିଲେସନସିପ୍ ଅଛି, ସେଇଟା ପୁଣି ସ୍ୱାମୀ ଆଉ ସ୍ତ୍ରୀର।